ଶଳା ସତରେ କ'ଣ ମୋତେ କଦର୍ଯ୍ୟ ଦେଖିବାକୁ? ସତରେ ମୋତେ ସୁନ୍ଦରୀ ଝିଅ ମିଳିବେନି? ମୁଁ ଶଳାଟା କାହିଁକି ଜନ୍ମ ହେଉଥିଲି? ମରିଗଲେ ବରଂ ଶାନ୍ତି ମିଳିଯାନ୍ତା।
କଣ ହେଇଛି ଗୋବିନ୍ଦା?
କିଛି ନା।
ମତେ କହିବୁନି କଣ ହେଇଛି?
କ'ଣ କହିବି? ମୋ ବାପା କହୁଛନ୍ତି ମୋତେ କୁଆଡ଼େ କୋଉଝିଅ ବାହା ହେବାକୁ ରାଜି ହଉନାହାନ୍ତି।
ଆରେ ଏଇ ମାମୁଁ କଣ ପଦେ କହିଦେଲେ ବୋଲି ସତରେ କଣ କୋଉଝିଅ ତତେ ବାହା ହେବାକୁ ରାଜି ହେବେନି? ତୁ ଦେଖିବୁ ଗୋବିନ୍ଦା, ତୋ ମନ ପସନ୍ଦର ଝିଅ ତତେ ନିଶ୍ଚୟ ମିଳିବ।
ଆଉ କୋଉ ଦିନ ମିଳିବ? କ'ଣ ମଲେ? ଯୋଉ ଝିଅ ତ ଦେଖୁଛି ମତେ ନାକ ଟେକିକି ପଳେଇ ଯାଉଛି।
ଆରେ ଯିଏ ତୋ ହାଣ୍ଡିରେ ଚାଉଳ ପକେଇଛି ଏପର୍ଯ୍ୟନ୍ତ ତା ସହିତ ତୋର ଦେଖା ହେଇନି, ଆଉ ଯୋଉ ଦିନ ଦେଖା ହେଇଯିବ ସିଏ ତ ପିଛା ଛାଡ଼ିବନି। ତୁ ମନା କରିଥିବୁ, ତତେ ଗୋଡ଼େଇ ଗୋଡ଼େଇ ବାହା ହବ।
ଏଇ ଅପା, ତୁ ସତ କହୁଛୁ ମତେ ସୁନ୍ଦର ଝିଅ ମିଳିବେ?
ନିଶ୍ଚୟ ମିଳିବେ, ତୁ ଖାଲି ସମୟକୁ ଅପେକ୍ଷା କର।
ଆଚ୍ଛା ଅପା।
କଣ?
ବଡ଼ ଭଉଣୀ ହିସାବରେ ସବୁବେଳେ ମତେ ତୁ ବଞ୍ଚିବାର ବାଟ ଦେଖାଉଛୁ।
ହଁ।
ହେଲେ ତୁ କାହିଁକି ଅବାଟରେ ଚାଲୁଛୁ?
ମାନେ?
ତୁ ଆଉ କୋଉ ଦିନ ବାହା ହବୁ?
ମୁଁ ତତେ ସେ କଥା ଅନେକ ଆଗରୁ କହିସାରିଛି ଗୋବିନ୍ଦା।
ଅପା,
ଏ ଜନ୍ମରେ ମୋର ବାହାଘର ହେଇପାରିବନି। ଆଉ କାହା ପାଇଁ ବାଡ଼ୁଅ ପାଣି ଗାଧେଇ ବେଦିରେ ବସିବାର ଇଚ୍ଛା ମୋର ନାହିଁ। କାହା ବଡ଼ ବଡ଼ୁଆରେ ଆଞ୍ଜୁଳ ଚାଉଳ ଦବାର ଲୋଭ ଏ ଅଞ୍ଜଳି ମନରୁ ତୁଟି ଗଲାଣି।
ଆଲୋ ଏ ଅପା, ଆଲୋ ସେ ତ କୁଆଡ଼େ ଗଲେ, କୋଉଠି ରହିଲେ, ତାଙ୍କର କିଛି ଠିକ୍ ଠିକଣା ନାହିଁ। କ'ଣ ପାଇଁ ତାଙ୍କୁ ଅପେକ୍ଷା କରୁଛୁ ମୁଁ କିଛି ବୁଝିପାରୁନି। ତୁ କ'ଣ ପାଇଁ ତାଙ୍କୁ ଅପେକ୍ଷା କରୁଛୁ?
କହିଲି ନା ଛାଡ଼ ସେସବୁ ବୋଲି, ସେସବୁ ତୁ କିଛି ବି ମନେ ପକାନା, କିଛି ନୁହେଁ।
ମୁଁ ବୁଝିପାରୁଛି ଅପା, ତୋ ମନର କଷ୍ଟ ମୁଁ ବୁଝିପାରୁଛି। ହେଲେ ସବୁ ପରେ ମୁଁ କହିବି ତୋ ପ୍ରେମ ନମ୍ବର 1।
ସାଇ, ହେ ସାଇ, ତୁ କୋଉଠି ଅଛୁ, କେମିତି ଅଛୁ, ତୋ ବିଷୟରେ ମୁଁ କିଛି ବି ଜାଣିପାରୁନି। ୟା ଭିତରେ 15 ବର୍ଷ ବିତିଗଲାଣି, ଥରୁଟିଏ ହେଲେ ମୋ ପାଖକୁ ଆସିଲୁନି, ଥରୁଟିଏ ମୋତେ ଦେଖା କଲୁନି, ଭୁଲିଗଲୁ ନା ମୋତେ? ହେଲେ ମୁଁ ତୋତେ ଭୁଲି ପାରୁନି, କେବେ ବି ଭୁଲି ପାରିବିନି। କେମିତି ଭୁଲିବି? ତୁ ପରା ମୋର ଏଇଠି ଅଛୁ।
ଶ୍ରଦ୍ଧା।
ସାଇ।
କାହାଣୀ କାହାଣୀ ଆମ ଏ କାହାଣୀ।
ମୁଁ ତୋର ରାଜା, ତୁ ମୋର ରାଣୀ।
ମୁଁ କେବେ ରାଗିବିନି, ତୁ କେବେ ରୁଷିବୁନି। ମୁଁ କେବେ ରାଗିବିନି, ତୁ କେବେ ରୁଷିବୁନି।
ତତେ ନ ଦେଖିଲେ ଜମା ଭଲ ଲାଗେନି।
ଆ ଆରେ ସାଇ, ମୋ ପାଖକୁ ଆ। ବେଶୀ କହୁନି ରେ, ମାତ୍ର ଥରୁଟିଏ ମୋ ପାଖକୁ ଆ। ମୁହୂର୍ତ୍ତ ପାଇଁ ତୋତେ ଦେଖିବି, ସେ ଭିତରେ ମୁଁ ସେତିକିରେ ସବୁ ପାଇଯିବି, ସବୁ ମିଳିଯିବ ମତେ।
ଅଞ୍ଜଳି।
ବାବା, ଆପଣ?
ଏତେ ବର୍ଷ ପରେ ବି ତୁ ସେ ସାଇକି ଭୁଲି ପାରିନୁ? ସାଇ ସାଇ ହେଇକି ପାଗଳ ହଉଛୁ। ଆରେ ତୁ ବୁଝୁନୁ କାହିଁକି? ସାଇ ପାଇଁ ତୁ ଏମିତି ବଦନାମ ହେଇଛୁ ଯେ କେହି ତୋତେ ବାହା ହେବାକୁ ରାଜି ହଉନାହାନ୍ତି। କେହି କେହି କହୁଛନ୍ତି ଚାକରାଣୀର ପୁଅ ତୋତେ ମନ୍ଦିରରେ ବାହା ହେଇଥିଲା। ଏମିତି କଥା ଶୁଣି ସାରିଲା ପରେ କିଏ ତୋତେ ବାହା ହେବାକୁ ଆଗେଇ ଆସିବ କହିଲୁ?
ବାବା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଆଗରେ କେବେ କିଛି କହିନି। ଆଜି ଯଦି ଆପଣ ମୋତେ ଅନୁମତି ଦିଅନ୍ତେ, ମୁଁ ବାହା ହେବାକୁ ଚାହୁଁନି ବାବା।
କହ।
ସ୍ୱାମୀ ସଂସାର ସିନ୍ଦୁର ଠାରୁ ମୁଁ ଅନେକ ଦୂରରେ।
Stop it! ତୁ ମ୍ୟାରେଜ ନ କଲେ ମୋ ପାଇଁ କେତେ ବଡ଼ ପ୍ରୋବ୍ଲେମ ହବ ଚିନ୍ତା କରିପାରୁଛୁ? ଝିଅ ବାହାଘର କରିପାରିନି ବୋଲି ନିନ୍ଦାର ନାଗର ସହର ସାରା ବାଜିବ। ଲୋକମାନେ ଯାହା ସବୁ କହିବେ ତାକୁ ମୁଁ କେମିତି ଟଲରେଟ୍ କରିବି? How can it possible?
ବାବା, ଏଇଟା ମୋର ଶେଷ ଅନୁରୋଧ, ମୁଁ ଆଉ କିଛି ବି ଚାହୁଁନି।
ଦେଖ, ତୁ ମ୍ୟାରେଜ ନ କଲେ କେହି ତୋତେ କେଦାରର ଗୌରୀ କହି ଏହା କହିବେନି କି ମଜନୁର ଲେଲା କହି ମନେ ରଖିବେନି। ସବୁ ପରେ ତୋତେ ବାହା ହେବାକୁ ପଡ଼ିବ।
ବାବା।
ଆଉ ତୁ ଯଦି ବାହା ହେବାକୁ ରାଜି ନ ହଉ ତାହେଲେ ମୁଁ ବି ଏ ବଙ୍ଗଳା ଭିତରେ ରହିବିନି, ବଙ୍ଗଳା ଚାଲି ଚାଲିଯିବି।
ନାଇଁ ବାବା, ନାଇଁ, ଆପଣ ସେମିତି କୁହନ୍ତୁନି ବାବା।
କହ ତୁ କ'ଣ ଚାହୁଁ, କହ ତୁ କ'ଣ ଚାହୁଁ? ତୋ ବାପା ଏ ବଙ୍ଗଳା ଭିତରେ ରହିବ ନା ବଙ୍ଗଳା ଚାଲି ଚାଲିଯିବ?
ନାଇଁ ବାବା, ଆପଣ ସେମିତି କଥା କୁହନ୍ତୁନି। ଏ ବଙ୍ଗଳା ତ ଆପଣଙ୍କର, ଏ ବଙ୍ଗଳା ଛାଡ଼ି ଆପଣ କୁଆଡ଼େ ଯିବେ?
ତାମାନେ ତୁମ ପ୍ରସ୍ତାବ ରାଜି?
ବାବା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ପ୍ରତ୍ୟେକଟି କଥାକୁ ମାନି ଆସିଛି। ଆପଣଙ୍କ ଇଚ୍ଛା ତ ମୋ ଇଚ୍ଛା, ଆପଣଙ୍କ ନିଷ୍ପତ୍ତି ତ ମୋ ନିଷ୍ପତ୍ତି। ଆଜି ମାନିବିନି କେମିତି? ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ବାବା।
ତାହେଲେ ଠିକ ଅଛି, ଖୁବ୍ ଶୀଘ୍ର ତୋର ବାହାଘର ବ୍ୟବସ୍ଥା ମତେ କରିବାକୁ ପଡ଼ିବ, ଖୁବ୍ ଶୀଘ୍ର।
ବାବା, ବାବା,
ବାହାଘର ଅନେକ ଆଗରୁ କରିବା ଉଚିତ ଥିଲା, ଏବେ ତ ବହୁତ ଡେରି ହେଇଗଲାଣି। ସତ କହିବାକୁ ଗଲେ ୟାର ବାହା ହେବା ବୟସ ବି ଗଡ଼ିଗଲାଣି।
ତମେ ତ ଜାଣିଛ ମାୟା, ୟା ବାହାଘର ପାଇଁ ମୁଁ କେତେ ବ୍ୟସ୍ତ ଆଉ ବିବ୍ରତ। ଅନେକ ପୁଅ ତାକୁ ଦେଖିବାକୁ ଆସୁଛନ୍ତି, ସମସ୍ତେ ବି ପସନ୍ଦ କରୁଛନ୍ତି, ହେଲେ ବରର ଗାର୍ଡିଆନ ମାନେ ବାହାଘର ଡେଟ୍ ଫିକ୍ସ କରିସାରିଲା ପରେ ବି ବାହାଘର କ୍ୟାନସେଲ କରିଦେଉଛନ୍ତି। ଆରେ ଗୋଟେ ଦୁଇଟା ନୁହେଁ, ଏମିତି 20-25ଟା ସେମ୍ ସିଚୁଏସନ୍, ସେମ୍ ପ୍ରୋବ୍ଲେମ୍।
ତମେ କ'ଣ ଭାବୁଛ ସେ ପ୍ରୋବ୍ଲେମ୍ ଏବେ ସଲ୍ଭ ହେଇଯିବ?
ମୁଁ ଏମିତି ଏକ ନିଷ୍ପତ୍ତି ନେଇଛି, ଆମ ଅଞ୍ଜଳିର ବାହାଘର ନିଶ୍ଚୟ ହେଇଯିବ।
ମାନେ?
ଆମର ଦୁଇ ଝିଅ, ଟୋଟାଲ ପ୍ରପର୍ଟିକି ମୁଁ ଦି ଭାଗ କରି ଗୋଟେ ସେୟାର ମୁଁ ତାରି ନାଁରେ ୱିଲ୍ କରିଦେବି, ଯିଏ ଅଞ୍ଜଳିକି ବାହା ହେବାକୁ ରାଜି ହେବ। ତମେ ଦେଖିବ ମାୟା, ଏଇ କଣ୍ଡିସନରେ ଆମ ଅଞ୍ଜଳିର ବାହାଘର ନିଶ୍ଚୟ ହେଇଯିବ, ନିଶ୍ଚୟ।
ପଥର ପାଲଟି ଗଲୁ ବୋଧେ।
ମାମା, ମାମା,
ବାବାକୁ ରାଜି ହେଇଗଲ ନା?
ମୁଁ ନାଚାର ମାମା, ତମେ ତ ଜାଣିଛ ପିଲାଟି ଦିନରୁ ବାବାଙ୍କ ସାମ୍ନାରେ କଥା କହିବାର ସତ୍ସାହସ ମୋର ରହିନି। ତା ଛଡ଼ା ବାବା ମତେ ଏମିତି କଥା କହିଲେ, ବାହା ହେବାକୁ ରାଜି ହେବା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ।
ତୁ ଭଲ ଭାବରେ ଜାଣିଛୁ, ତୋ ପାଇଁ ଯେତେ ବାହାଘର ପ୍ରସ୍ତାବ ଆସେ ସେସବୁକୁ ମୁଁ ଭାଙ୍ଗିଦିଏ। ତୋ ବାବା ଏବେ ଯୋଉ ନିଷ୍ପତ୍ତି ନେଇଗଲେ, ସମ୍ପତ୍ତି ଲୋଭରେ ତୋତେ ନିଶ୍ଚୟ କେହି ନା କେହି ବାହା ହେବାକୁ ରାଜି ହେଇଯିବ। ଏ ଘରର ସମ୍ପତ୍ତି ଦି ଭାଗ ହେଇଯିବ, ଅଧା ସମ୍ପତ୍ତି ତୋ ସ୍ୱାମୀ ନେଇଯିବ।
ନାଇଁ ମାମା, ମାମା, ମୁଁ ବାହା ହେବାକୁ ଚାହୁଁନି ମାମା। ଏ ବାହାଘରକୁ ତମେ ବନ୍ଦ କରିଦିଅ ମାମା। ତମେ ମତେ ଯାହା କହିବ ମୁଁ ତମ କଥା ମାନିବି ମାମା। ମୁଁ ତମ ଗୋଡ଼ ତଳେ ପଡୁଛି।
ଠିକ ଅଛି।
ବାହାଘରକୁ ବନ୍ଦ କରିଦିଅ ମାମା।
ଭିତରକୁ ଯା, ଯା ପରା କହୁଛି, ଯା।
ମାମା, ମାମା, ମନୁଷ୍ୟ ସେ ତମରି ପାଖକୁ ଧାଇଁ ଆସିଛି। ମୁଁ କଣ କରିବି, ତମେ ମତେ ରାସ୍ତା ଦେଖାଅ।
ଆଲୋ, କଣ ହେଇଛି? ତୁ କାହିଁ ସେମିତି ବ୍ୟସ୍ତ ହଉଛୁ?
ମାମା, ସେ ଅମ୍ଳାନ ଗୋଟେ ଜିତ୍ ଏବେ ଆସି ଏଇଠି ପହଞ୍ଚିବ।
ଅମ୍ଳାନ?
ସେମିତି ତା ସହିତ ଯେ ମୋର ବାହାଘର ଡେଟ୍ ଫାଇନାଲ କରିବ। ମୁଁ କିନ୍ତୁ ଚାହୁଁନି ତାକୁ ବାହା ହେବାକୁ ମାମା। ମୁଁ ତାକୁ ଟାଇମ୍ ପାସ୍ କରୁଥିଲି, ହେଲେ ସିଏ ମୋତେ ପାଗଳ ପରି ଭଲ ପାଉଛି। ମାମା, ତମେ କିଛି କହୁନ କାହିଁକି? ଚୁପ୍ ହେଇ ଠିଆ ହେଲ କାହିଁକି?
ମୁଁ କ'ଣ କରିବି ସେ ବିଷୟ ଟିକେ ଚିନ୍ତା କରୁଛି।
ରାଇଟ୍ ମାମା, ରାଇଟ୍। ଏମିତି ହେଲେ ମୋ ପ୍ରୋବ୍ଲେମଟା ପୁରା ସଲ୍ଭ ହେଇଯିବ।
ଠିକ ଅଛି।